ସିଏ କହୁଛି ମୁଁ କାହିଁ ଆ ମୁଣ୍ଡରେ ପଶିବି, ଇଏ ତାର ରିଲ୍ କରୁ, ଯାହା କିଛି କରୁ, ବଟ୍ ଆ ପାଖରେ ମୁଁ ଠିଆ ହେଲେ ମୁଣ୍ଡ ଖରାପ କରିବ। ବଟ୍ ଆଉ ଗୋଟେ ଗୁଗୁଲର ସାଙ୍ଗ ଅଛି, ହଇ ୟାକୁ କହିତେ ଖାଲି ହସିବ ହସିବ, ଦେଖିବ। ଏ ୟାର କିଛି କାମ ନାହିଁ, ଖାଲି ହସିବ। ମାଡ଼ ମାଡ଼ ଦରକାର। Back to my channel. Good evening all of you. So actually ଆପଣମାନେ ଭାବୁଥିବେ କ'ଣ ପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଦେଇଛି। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଛି ଏଇଥିପାଇଁ, ଇନଷ୍ଟାଗ୍ରାମ ଗୋଟେ ରିଲ୍ କରିବାର ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଟା ଟ୍ରାନ୍ସଫର୍ମେସନ୍ ରିଲ୍। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ିକି ଥାନ୍ତି, ସବସ୍କ୍ରାଇବ୍ କରନା। ସୋ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଗେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜି। This is my room, I mean ମୋ କ୍ୟୁଟ୍ ମିରର୍। ଆଣ୍ଡ ଏଇ ହେଉଛି ଏବେ ଏମିତି ସବୁ ପଡ଼ିଛି, ଆକୁ ସଜା ହେବ, ତାପରେ ଭିଡ଼ିଓ ବନେଇବି, ଆପଣଙ୍କୁ ଦେଖେଇବି, ନିଶ୍ଚିତ ଦେଖେଇବି। Ready guys. So actually reel କରିବା ପାଇଁ ମୋତେ ଡ୍ରେସ୍ ସବୁବେଳେ ଚେଞ୍ଜ କରିବାକୁ ପଡ଼ିଥାଏ। ସୋ ସେଥିପାଇଁ ପ୍ରାୟ ସମୟ ନା ମୁଁ ରିଲ୍ ବନାଏନି। ଏଇଥିପାଇଁ ମୋ ମୁଣ୍ଡ ପ୍ରବଳ ବଥାଏ, ଡ୍ରେସ୍ ଚେଞ୍ଜ କର, ଇଏ କର, ସେ କର, ବାର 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 ସେ ଜିନିଷ ରିପିଟ୍ କରିବା ପସନ୍ଦ ହୁଏନି। ତ ସେଥିପାଇଁ ଚେଞ୍ଜ କରିବାକୁ ପଡ଼େ। ବଟ୍ ଏଇଟା ଭୁଲ ଧାରଣା ଆପଣମାନଙ୍କୁ ଜଣାଉଛି। ତ ଲାଇଫ୍ରେ ଯାହା ଅଛି ସେୟା ୟୁଜ୍ କରନ୍ତୁ ଆଣ୍ଡ ବେଶୀ ଯେଉଁ ଏକ୍ସପେକ୍ଟ ରଖନ୍ତୁନି, ଏଇଟା ସେ ମୋତେ ମିଳିଗଲା ମାନେ ଆଉ ଦରକାର, କେବେ ବି ଜୀବନରେ ସେଇଟା ରଖନ୍ତୁନି, କାହିଁକିନା ସେଇଟା ଭୁଲ ଧାରଣା ଆକ୍ଚୁଆଲି। ତ ଯାହା ଅଛି ତାକୁ ୟୁଜ୍ କରନ୍ତୁ, ଲୋକମାନଙ୍କୁ ପସନ୍ଦ ଆସିପାରିବ ଆଣ୍ଡ ଲୋକମାନେ ପସନ୍ଦ କଲେ ଖୁସି, ନହେଲେ ନାହିଁ। ବଟ୍ ଆପଣମାନେ କେମିତି ଖୁସି ରହିବେ ସେଇଟା ଚେଷ୍ଟା କରନ୍ତୁ ଜୀବନରେ ଯାହା କିଛି ଆସୁ। ତ ଯେଉଁଟାକି ଏବେ ମୁଁ ବୁଝିପାରୁଛି and yes, I am matured person, matured ବି ହେଇଗଲେଣି, ସବୁ କିଛି ଜିନିଷ ଭାବିବା ଦରକାର ବା ବାଛିବା ଦରକାର ନାହିଁ। ଗୁଗଲୁ ତାର କିଛି କାମ ନାହିଁ, ଗୁଗଲୁର କିଛି କାମ ନାହିଁ। ଗୁଗଲୁ ସେପଟକୁ ପଳେଇଲା। ସିଏ କହୁଛି ମୁଁ କାହିଁ ଆ ମୁଣ୍ଡରେ ପଶିବି, ଇଏ ତାର ରିଲ୍ କରୁ, ଯାହା କିଛି କରୁ, ବଟ୍ ଆ ପାଖରେ ମୁଁ ଠିଆ ହେଲେ ମୁଣ୍ଡ ଖରାପ କରିବ। ବଟ୍ ଆଉ ଗୋଟେ ଗୁଗଲୁର ସାଙ୍ଗ ଅଛି, ହଇ ୟାକୁ କହିତେ ଖାଲି ହସିବ ହସିବ, ଦେଖିବ। ଏ ୟାର କିଛି କାମ ନାହିଁ, ଖାଲି ହସିବ। ମାଡ଼ ମାଡ଼ ଦରକାର। ତା ଗୁଣ ସିଏ ତାକୁ ବାଡ଼େଇଲେ ଖାଲି ହସିବ, ଆଉ କିଛି ଶିଖିନି ସେ। ଆଉ ସିଏ ଖାଇବ, ପିଇବ, ବୁଲିବ, ଆଉ ତା ସହିତ ଲାଗିଲେ ମାନେ ସେ କାମୁଡ଼ିବ। ତାର ଏଇ ଗୁଣ ସବୁ ପ୍ରାୟ ସମୟ ହେଇଛି, ଆଉ କିଛି ତାର ନାହିଁ। ସୋ ମୁଁ ଆଉ କିଛି ବେଶୀ ଡେରି କରି ଆଗେ ମୁଁ ଭିଡ଼ିଓ ବନେଇ ସାରି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଏବେ ଆକ୍ଚୁଆଲି ମୋର ରିଲ୍ ସରିଗଲା ଆଣ୍ଡ ବିଶେଷ କରି ତିନିଟା ରିଲ୍ କରିବା ପାଇଁ ମୋତେ 7 ଟେକ୍ ନେବାକୁ ପଡ଼ୁଛି। It's okay, but ମୋ ରିଲ୍ ଦେଖି ଦେଖି ଲକ୍ଷ୍ମୀ ଶୋଇପଡ଼ିଛି, ଦେଖିବେ ଗୁଗଲି, ତାକୁ ଏତେ ଜୋରେ ନିଦ ଲାଗିଲା ଯେ ଶୋଇପଡ଼ିଛି। ଆଣ୍ଡ ଏଇ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଏ ଲାଇଟ୍ଟାକୁ ମୁଁ ଭାଙ୍ଗି ତାକୁ ଏଇଥିପାଇଁ ଚାହୁଁଛି, ବେଳେବେଳେ ଇରିଟେଟିଂ କରେ, ମାନେ କଲର୍ ଜମା ଭଲ ଆସେନି ବେଳେବେଳେ। ହେଇଗଲାଣି 2 ବର୍ଷ ପାଖାପାଖି, ତ ସେଇଥିପାଇଁ କଲର୍ ଜମା ଭଲ ଆସୁନି। 5000 ଟଙ୍କା ନେଇଥିଲା ଆଣ୍ଡ ଲାଇଟ୍ର ଭଲ ଚାଲୁଛି, ଚାଇନା ହେଲେ ବି କ'ଣ ହେଲା, ଭଲ ଚାଲୁଛି। କିନ୍ତୁ ପ୍ରାୟ ସମୟ କ'ଣ ହେଲା, ମୁଁ ତାକୁ କ୍ଲିନ୍ କରିପାରେନି, ତ ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ମୁଁ ତାକୁ ଲାଇଟ୍ଟାକୁ ବନ୍ଦ କରିଦେଇଥାଏ, ପ୍ରାୟ ୟୁଜ୍ କରେନି। ଆଣ୍ଡ ବକ୍ସ ତ ସେପଟେ ପଡ଼ିଛି, ବକ୍ସ ଟୋଟାଲ୍ ୟୁଜ୍ କରେନି। ସୋ ଏମିତି ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼େ, ବାସ୍, ଆଉ କିଛି ନାହିଁ। ଏଇଟା ମୁଁ ଆଣିଥିଲି ହେଇଗଲାଣି ମାସେ ପାଖାପାଖି, ତ ଆପଣମାନଙ୍କୁ ଦେଖେଇଥିଲି। ବଟ୍ ଏଇଟା ଆକ୍ଚୁଆଲି ବହୁତ ମାଇଣ୍ଡ ଗେମ୍ ଖେଳିବା ଦରକାର, ବଟ୍ ମୋ ପାଖରେ ଗେମ୍ ମାଇଣ୍ଡ ଅଛି ନା ନାହିଁ I don't know. But ଆକୁ କେମିତି ଖେଳାଯାଏ ମୁଁ ବି କନଫ୍ୟୁଜ୍, ବଟ୍ ମୁଁ ଆପଣଙ୍କୁ ଟ୍ରାଏ କରୁଛି ଦେଖିବା ପାଇଁ। ଏଇଟା ଏମିତି ଏମିତି ହ୍ୱାଇଟ୍ ଅଛି ଆଣ୍ଡ ତାକୁ ବ୍ଲୁ, ହ୍ୱାଇଟ୍, ବ୍ଲୁ, ଅରେଞ୍ଜ କରିସାରିଲିଣି, ମୁଁ ତାକୁ ଅଧା ଅଧା କରିସାରିଲିଣି। ଦେଖିବା, I will try କରୁଛି ମୁଁ ଆପଣଙ୍କ ଆଗରେ। ଆରେ ବା, ହେଇଗଲା ମୋ ପାଖରେ orange and blue, white. Yes, mind ଗେମ୍କୁ mind କେମିତି ଖେଳାଯାଏ ମାଇଣ୍ଡକୁ ଲଗେଇ। ସୋ ଫାଇନାଲି ଏଇଟା ବି ହେଇଗଲା। ଆଣ୍ଡ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଗେମ୍, ଆପଣମାନେ ଜାଣିଛନ୍ତି, ଆକୁ କରିବା ପାଇଁ, ଆକୁ ସବୁ କଲର୍ କରେକ୍ସନ୍ କରିବା ପାଇଁ ବହୁତ ଡିଫିକଲ୍ଟ ପଡ଼ିଥାଏ। ସୋ ଆକୁ ମୁଁ ଟ୍ରାଏ କରେ ବେଷ୍ଟ ହେବା ପାଇଁ, ଭଲ ହେବା ପାଇଁ, ବଟ୍ ହେଇପାରେନି, ପ୍ରାୟ ସମୟ ଏମିତି ହୁଏ। ଆଉ କିନ୍ତୁ ଏଗୁଡ଼ା ପ୍ରାୟ ଆମେ ଛୋଟବେଳେ ଖେଳୁଥାଉ, ଯେଉଁଟାକି ବହୁତ ଭଲ ଲାଗେ ଛୋଟବେଳେ ଖେଳିବା ପାଇଁ। ଆଣ୍ଡ ପ୍ରାୟ ସମୟ କ'ଣ ହୁଏ ନା, ଏଇଟା ସବୁ ଆମେ ଯେତେବେଳେ କିଣୁ ଛୋଟବେଳେ, ଆମେ ସେ ଏଗୁଡ଼ା ଛିଣ୍ଡେଇ ଦେଉ, ପ୍ରାୟ ମୁଁ ଛିଣ୍ଡେଇ ଦିଏ। ଆଣ୍ଡ ମୁଁ ବୁଝିପାରେନି ଏଇ ଗେମ୍ କ'ଣ କ'ଣ, ମୁଁ ଫୋପାଡ଼ି ଦିଏ ବହୁତ। ମାନେ ଏବେ ଜାଣିବି ଆକୁ କଲରିଂ ଫିକ୍ସ କଲେ ମାଇଣ୍ଡ ପୁରା ଚାଲିବ ଆଣ୍ଡ ସ୍ପିଡ଼ରେ ତାକୁ ଏମିତି ଖେଳିବାକୁ ପଡ଼ିଥାଏ। So yeah, so white, blue and other କେଉଁ କଲର୍ ଅଛି? ହ୍ୱାଇଟ୍ ଅଛି ଆଣ୍ଡ ବ୍ଲୁ ଅଛି ଆଣ୍ଡ ୟେଲୋ ଅଛି and green, orange and red ବି ଅଛି। So 1, 2, 3, 4, 5, 6, 7, 1, 2, 3, 4, 5, 6, total ଛଅଟା କଲର୍ ଅଛି। ଆଉ ଛଅଟା କଲର୍ ଆକୁ ମାଇଣ୍ଡକୁ ଫିକ୍ସ କରିବାକୁ ପଡ଼ିବ କେମିତି ଖେଳାଯାଏ। ସୋ ଆପଣମାନଙ୍କର ଉପରେ ଡିପେଣ୍ଡ କରେ ଆକୁ କେଉଁ ୱେରେ ଖେଳିବାକୁ ପଡ଼ିବ। ଆଣ୍ଡ ମୁଁ ତ ମାଇଣ୍ଡ ସେତିକି ତୁମର ନାହିଁ ଆକୁ ଏତେ କରେକ୍ସନ୍ କରିବା, ବଟ୍ କରୁ କରୁ ହେଇଯାଏ ବେଳେବେଳେ। ତ ପ୍ରାୟ ସମୟ କ'ଣ ହୁଏ ନା, ଆକୁ ବନେଇବା ପାଇଁ ଟାଇମ୍ ଲାଗିଯାଏ ବହୁତ। ଆଣ୍ଡ ଯେଉଁମାନେ ମାଇଣ୍ଡ ସ୍ପିଡ଼, ଆର ଗେମ୍ ଅଛି actually, colour fix colour game ଆର ଅଛି, ବହୁତ କମ୍ପିଟିସନ୍ ହୁଏ, ମୁଁ ଦେଖିଛି କେମିତି ବଡ଼ା ବଡ଼ା ବଡ଼ା। ବଟ୍ ମୁଁ ତ ଏମିତି ହଉ ହଉ ମୋର ହେଇଗଲା। ଆଣ୍ଡ ସମସ୍ତଙ୍କର ପ୍ରାୟ ଏମିତି, ଯେଉଁମାନେ ଜାଣିଛନ୍ତି ସେମାନଙ୍କର ପ୍ରାୟ ଏମିତି ହେଇଯାଏ। So know that. So yes, finally ଏବେ ମୋର ଏଇଟା ହେଇଗଲା, ସେଇଟା ବହୁତ ବଡ଼ କଥା, ନ ମୁଁ ବେଇଜ୍ଜତି ହେଇଥାନ୍ତି। ଆଣ୍ଡ ଆକ୍ଚୁଆଲି ମୁଁ ଆଉ ଥରେ ଟ୍ରାଏ କରିଛି ଆପଣମାନଙ୍କ ଆଗରେ, ଦେଖିବା। ଆଉ ଥରେ କଲେ ମୁଁ ପାରିବିନି, କାହିଁକିନା ଏମିତି ଗୋଟେ ବାଇଚାନ୍ସ ହେଇଗଲା। ସୋ ଏମିତି ଟ୍ରାଏ କରେ ମୁଁ। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ଇଏ। ନା, ମୋ ଦ୍ୱାରା ଏଇଟା ହେବନି, ଏଇଥିପାଇଁ ହେବନି, ଏ ବହୁତ ମାଇଣ୍ଡ ଗେମ୍ ଆକ୍ଚୁଆଲି। ୟାକୁ କୋଉ ପଟେ ଇଏ ହେବ, କୋଉପଟେ ନାହିଁ, ଜଣା ବି ପଡ଼ୁନି। ଏବେ ମୁଁ ବଙ୍କେଇ ଧଡ଼ା କଲେ ଟୋଟାଲ୍ ହେବନି, ପୁଣି ହାତରେ ହଇରାଣ ହେଇଯିବି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେବ ମୋତେ। ଛାଡ଼ନ୍ତୁ, ଫାଇନାଲି ଆପଣମାନଙ୍କୁ ଦେଖେଇଲି ଆଣ୍ଡ ଟ୍ରାଏ କଲି ଗୋଟେ ଥର, ସେଇଟା ହେଉଛି ବଡ଼ କଥା। ସୋ ଏବେ ବର୍ତ୍ତମାନ ରିଲ୍ ସରିଯାଇଛି, ଏସବୁ ଲାଇଟିଂ ଫାଇଟିଂ ସବୁ ବନ୍ଦ କରିବାର ଅଛି, ସବୁ କିଛି ଅଫ୍ କରିକି ପୁଣି ୟାର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଖାଇବା ଟାଇମ୍ ଆର ହେଇଗଲାଣି ଗୁଗୁର। ସୋ ମୋତେ ସବୁ କାମ କରିକି ପୁଣି ଡ୍ରେସ୍ ଚେଞ୍ଜ କରିକି ପୁଣି ଫ୍ରେଶ୍ ହେଇକି ଟିକେ ବସିବି। ମୁଁ ବ୍ଲଗ୍ ବି ଏଡ଼ିଟିଂ କରିବାର ଅଛି। ସୋ କଥା ଆପଣଙ୍କର ମୁଁ ଭୁଲି ଯାଇଛି କହିବା ପାଇଁ। ଆଜି ଯେତେବେଳେ ମୁଁ ରିଲ୍ ଦେଖୁ ଦେଖୁ ଇନଷ୍ଟାଗ୍ରାମରେ ଗୋଟେ ଅଛି ଦିଲ୍ଲୀର ୟା କେଉଁ ଇୟର ଗୋଟେ ପିଲାଟି, ସୋ ସେ ଇନଷ୍ଟାଗ୍ରାମ ୟୁଜ୍ କରୁଥିଲା। ଆଣ୍ଡ ତା ଆଇଡ଼ିକୁ ମୁଁ ଏମିତି ସର୍ଚ୍ଚ କରୁ କରୁ, ଏମିତି ରିଲ୍ ଦେଖ ଚେକ୍ କରୁ କରୁ ତ ମୁଁ ଦେଖ ଗୋଟେ ଷ୍ଟୋରି ବୁଝିବା ପାଇଲି। ବଟ୍ ମୁଁ ଓଡ଼ିଶାରେ ଥାଇକି ବି ଓଡ଼ିଶା ବିଷୟରେ ଟିକେ ଏତେ ନଲେଜ୍ ନାହିଁ, ଆଣ୍ଡ ଖାସ୍ କରିକି ମୋ ବଡ଼ ଦେଉଳ ଠାକୁରଙ୍କ ବିଷୟରେ। ତ ମୁଁ ଗୋଟେ କଥା କୋଶ୍ଚିନ୍ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆନ୍ସର୍ ବି ଆପଣମାନେ ଦେବେ କମେଣ୍ଟ ମାଧ୍ୟମରେ, ଏଇଟା ସତ ୟା ମିଛ। ବଡ଼ ଦେଉଳରେ ପ୍ରାୟ ସମୟ କ'ଣ ହୁଏ ନା, ଯେଉଁ ଜଗନ୍ନାଥ, ସୁଭଦ୍ରା ଆଉ କାଳିଆ, ଏଇ ଯେଉଁ ତିନି ଠାକୁର ଆକ୍ଚୁଆଲି କେଉଁଠୁ ସୃଷ୍ଟି ହେଇଥିଲେ? ଆର ମୋତେ ଜଣେ, ମୁଁ ଦେଖିଲି ରିଲ୍ରେ, ସେ ମୋତେ କହିଲା ଷ୍ଟୋରି ଟୋଟାଲ୍ ଭିଡ଼ିଓରେ ମୁଁ ଦେଖିଲି। ତ ସିଏ ତ କହିଲା ଯେ ଶ୍ରୀକୃଷ୍ଣଙ୍କର ଯେତେବେଳେ ଡେଥ୍ ହେଇଯାଇଥିଲା, କିଏ ତାଙ୍କୁ ବଧ କରିଥିଲା, ବଟ୍ ମୁଁ ଜାଣିନି, ତାଙ୍କ ନାଁଟା ମନେ ନାହିଁ, ଭୁଲି ଯାଇଛି। ସିଏ ଆକ୍ଚୁଆଲି କ'ଣ ହେଇଛି ନା, ସେ ଅଗ୍ନିକୁ କହିଲେ ଜାଳିବା ପାଇଁ, ବଟ୍ ଅଗ୍ନି ତାଙ୍କୁ ଟୋଟାଲ୍ ମନା କରିଥିଲେ ଜାଳିବା ପାଇଁ। ତ ତାପରେ କ'ଣ ହେଲା ନା, ତାଙ୍କୁ ଗୋଟେ ନଦୀରେ ଭସାଇ ଦେଲେ ଶ୍ରୀକୃଷ୍ଣଙ୍କୁ। ଇଷ୍ଟ ଜାଗାରେ ପହଞ୍ଚିଲା, ମାନେ ଓଡ଼ିଶାରେ ପହଞ୍ଚିଲେ, ଯେଉଁଠିକି ପୁରୀ ସମୁଦ୍ର ପାଖରେ ପହଞ୍ଚିଲେ। ଆଣ୍ଡ ସେଇଟା ଯେଉଁ ଆମ ଓଡ଼ିଶାର ରାଜାଙ୍କୁ ସେଇଟା ସ୍ୱପ୍ନ ଦେଶ କଲେ ଯେ ଏଇ ଜାଗାରେ ଏଇ ଜିନିଷ ଅଛି ଆଉ ତାକୁ ଆଣିକି ପୂଜା କର। ତ ସିଏ କ'ଣ କଲେ ନା, ସେଇଠାରେ ତିନି ଠାକୁରଙ୍କୁ ତିଆରି କଲେ। I mean ତାଙ୍କ କାଠରେ, କାଠ, ସେଇଟା କାଠ ହେଇଯାଇଥିଲା ନା, ସେ କାଠରୁ ଠାକୁର ବନେଇଲେ ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଇଠୁ ଆରମ୍ଭ ହେଲା, ସେ ତିନି ଠାକୁରଙ୍କ ପୂଜା ସ୍ଥାପନ ହେଲା। ସୋ ଆର ଆହୁରି ବହୁତ ଷ୍ଟୋରି ଅଛି, ବଟ୍ ମୁଁ ଜାଣିନି। ବଟ୍ ଯେତିକି ମୁଁ ଜାଣିବା ପାଇଲି ଆଜି, ଏତେ ବର୍ଷର ଗୋଟେ ଷ୍ଟୋରି ବୁଝିବା ପାଇଲି, ବଟ୍ ମୁଁ ଆହୁରି ଜାଣିବା ପାଇଁ ଚାହୁଁଛି। ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଯେ ଆକ୍ଚୁଆଲି ଏଇଟା ସତ ୟା ଏମିତି ଲୋକମାନେ ମନରୁ ବାହାର କରି କହୁଛନ୍ତି। ସୋ ପ୍ଲିଜ୍ ଆପଣମାନେ ନିହାତି କମେଣ୍ଟ ଦେବେ, ୟାର ମିନିଂ ମୋତେ ବତେଇବେ ଆଣ୍ଡ କହିବେ ବି। ସୋ ମୁଁ ଚାହୁଁଛି ଆପଣମାନେ ନିଶ୍ଚିତ କୁହନ୍ତୁ ଆଣ୍ଡ ଆକ୍ଚୁଆଲି ଏଇଟା ସତ କି କ'ଣ, ମୁଁ ଆପଣମାନେ ଚାହୁଁଛି। ଆଣ୍ଡ ମୋତେ ବହୁତ ଭଲ କଥା ଶିଖିବା ବି ପାଇଲି ଯେ ଆମ ପୁରୀ ଠାକୁର କାଳିଆ ଯେ ବଡ଼ ଠାକୁର ଏମିତି ସୃଷ୍ଟି ହେଇଛନ୍ତି। ଯାହା ହଉ, ମାନେ ଆଉ ଶିଖିବା ପାଇଁ ମୁଁ ଚାହୁଁଛି। ଏ ଷ୍ଟୋରିଟା ମୋ ମାଇଣ୍ଡକୁ ନେଉନଥିଲି, ବଟ୍ ନେଲି ଏଇଥିପାଇଁ ସତରେ ଏଇଆ କି। ସୋ it's okay,